ଅପା, ଅପା ପ୍ଲିଜ, ତମେ ଯଦି ଆମ ହାତ ଛାଡ଼ିଥିବ ତାହେଲେ ଆମେ କ'ଣ କରିବୁ? କାହା ପାଖକୁ ଯିବୁ? କାହାକୁ ହେଲ୍ପ ମାଗିବୁ?
ଶୁଣ, ମୁଁ କହିଲି ନା ମୁଁ କିଛି ବି ହେଲ୍ପ କରିପାରିବିନି ବୋଲି।
ଭାଉଜ, ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ଦରକାର ପଡ଼ିଲେ ଗୋଡ଼ ଧରିଦେବି।
ରୁହ ଆସୁ, ଇଏ କ'ଣ କରୁଛ?
ଭାଉଜ, ମୋର ଏମିତି ସିଚୁଏସନ୍ ଯେ ତମେ ଯଦି ମୋତେ ହେଲ୍ପ ନ କରିବ ତାହେଲେ ମୁଁ ସୁସାଇଡ୍ କରିବା ଛଡ଼ା ମୋ ପାଖରେ କିଛି ବି ଉପାୟ ନାହିଁ।
ଶୁଣ, ତମର ଯାହା କରିବାର ଅଛି କର, ଏ ମାମଲାରେ ମୁଁ ତମକୁ ହେଲ୍ପ କରିପାରିବିନି। ପ୍ରତ୍ୟେକଟି ମଣିଷକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼େ। ତମେ ଭୁଲ କରିଛ ଆସୁ, ସେଥିପାଇଁ ଏବେ ପରିଣାମ ଯାହା ବି ହବ ତମକୁ ହିଁ ଭୋଗିବାକୁ ପଡ଼ିବ। ଆଉ ସେଥିପାଇଁ ଯଦି ତମ ଜୀବନ ବି ଚାଲିଯାଏ ତାହେଲେ ଯାଅ।
ଅପା, ଏଇ ସମୟରେ ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ତମେ ନିଜେ କୁହ ଅପା, ଏମିତିକା ପରିସ୍ଥିତିରେ ଏଜେଙ୍କୁ ଛାଡ଼ିଦେଲେ ଏ ଘରେ ଆମେ ହେଲ୍ପ ମାଗିବା ପାଇଁ ଆଉ କାହା ପାଖକୁ ଯାଇପାରିବୁ? ତମ ପାଖକୁ ହିଁ ନା। ଆଉ ତମେ ଆମକୁ ଏମିତି ବିହେଭ କରୁଛ, ମୁଁ ତ ମୋ ନିଜ ଆଖି ଆଉ କାନ ଉପରେ ବିଶ୍ୱାସ ହିଁ କରିପାରୁନି।
ବିଶ୍ୱାସ କରିପାରୁନ ତ ତାହେଲେ ନ କର। ଆସୁ ଯୋଉ ଭୁଲ କରିଛନ୍ତି ତାର ପରିଣାମ ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ମତେ ଏବେ ଇରିଟେଟ୍ କରନି, ଯାଅ ଏଠୁ, ଯାଅ କହିଲି ପରା। ଆରେ ଯାଅ କହୁଛି ପରା, ଚାଲି ଯାଅ ଏଠୁ।
ଅପା, ସାନ ଭଉଣୀ ପରି ସକାଳୁ ସଞ୍ଜ ଯାଏ ତମ ପଛେ ପଛେ ବୁଲୁଥାଏ। ତମେ ଯୋଉ କାମ କୁହ ମୁଁ ଆଖି ବନ୍ଦ କରି କିଛି ବି ନ ପଚାରି କିଛି ବି ନ ଭାବି ସବୁ କରେ। ତମର ସବୁ କାମରେ କେହି ତମକୁ ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ କରେ। କିନ୍ତୁ ଆଜି ତମେ ତା ବଦଳରେ ସବୁଦିନ ମନେ ରହିଗଲା ପରେ ଗିଫ୍ଟ ଦେଇଦେଲ ଅପା। ଅପା, ତମକୁ ଏବେ ଅପା କହିବାକୁ ବି ମତେ ଖରାପ ଲାଗୁଛି।
ସରସ୍ୱତୀ, ତମକୁ ନା ବହୁତ ଆଗରୁ ଖରାପ ଲାଗିବାର ଥିଲା।
ଅପା।
ଉଫ୍, thank ଗଡ୍, ଆଟଲିଷ୍ଟ ଏବେ ତମକୁ ଖରାପ ଲାଗିବା ଆରମ୍ଭ ହେଇଗଲାଣି।
ଠିକ୍ ଅଛି ଭାଉଜ, ଆମେ ଆମ କଥା ବୁଝିନୁ। ସାରା, ଲକ୍ଷ୍ମୀ ଭାଉଜ, ଚାଲ ଆମେ ଏଠୁ ଚାଲିଯିବା, ଚାଲ।
ଏଜେଣ୍ଟ।
କୁହନ୍ତୁ ବସ୍।
କ'ଣ କିଛି ପାଇଲ?
ଆରେ ଆପଣ ମତେ କ'ଣ ପାଇଁ ପଚାରୁଛନ୍ତି? ଯଦି ଆପଣ ଖୋଜିଥାନ୍ତେ ନା, ତେବେ ଖୋଜୁଥିବା ଜିନିଷ କେତେବେଳୁ ମିଳି ସାରନ୍ତାଣି।
ସାର୍ଙ୍କୁ ବେଜିତ କରିବାଟା ଠିକ୍ ହେବନି। ନା ନା ନା, ଏଇଟା ହେବା କଥା ନୁହଁ। ଆଚ୍ଛା ଗୋଟେ କଥା ଶୁଣ, ମୁଁ ତମକୁ ଯୋଉଟା ଖୋଜିବାକୁ କହିଛି ସେଇଟା ଖୋଜିକି ଦିଅ, ଅଧିକ ପ୍ରଶ୍ନ ମୋ ଆଗରେ କରନି।
ଓକେ ବସ୍, ଆପଣ ଖୋଜି ଖୋଜି ହାଲିଆ ହେଇଯିବେଣି। ତ ଆପଣ ଯାଇକି ସେଇଠି ବସନ୍ତୁ ଆଉ ଚାରି ପାଞ୍ଚଟା ଦୀର୍ଘ ନିଶ୍ୱାସ ନିଅନ୍ତୁ। ମତେ ଖୋଜିବା ପାଇଁ ଅନୁମତି ଦିଅନ୍ତୁ। ବସ୍, ଏଇ ଦେଖନ୍ତୁ।
ଆରେ ସେ ଡ୍ର ଦେଖିକି ମୋର ଲାଭ କ'ଣ? ମୋର ସେଇ ଆପଏଣ୍ଟମେଣ୍ଟ ଲେଟରଟା ଦରକାର, ସେଇଟା ଖୋଜିକି ଦେଖେଇଲ।
ବସ୍, ଆ ଭିତରେ ଲେଟର ଥିବ।
ମାନିନୀ ଅଭିମନ୍ୟୁ ଜୟଶଙ୍କର, ହେଲେ ଆ ଭିତରେ ତ କିଛି ନାହିଁ। ତାହେଲେ ମ୍ୟାଡ଼ାମଙ୍କ ନାଁରେ ଆପ୍ଲିକେସନଟା କିଏ ପକେଇଲା? ମାନିନୀ ମ୍ୟାଡ଼ାମ, ସାର୍ ଆଉ ମା ମ୍ୟାଡ଼ାମ ଇଏ ତ ପକେଇ ନଥିବେ। ଆଉ ରହିଲେ ତମେ, ମୁଁ, ଲକ୍ଷ୍ମୀ ମ୍ୟାଡ଼ାମ, ଆମେ ବି ତ ପକେଇନେ। ତାହେଲେ ଏଇ ଆପ୍ଲିକେସନ ପକେଇଲା କିଏ? ଏ କାମଟା କାହାର ହେଇପାରେ?
ବସ୍, ମାନିନୀ ମ୍ୟାଡ଼ାମ ଆଉ ଏଜେ ସାର୍ ସ୍ୱାମୀ ସ୍ତ୍ରୀ ବୋଲି ଯିଏ ଜାଣିଥିବ ସିଏ ହିଁ କାମ କରିଥିବ। ଆଉ ଆମ ତିନି ଜଣ ଛଡ଼ା ସାରା ମ୍ୟାଡ଼ାମ୍ ଆଉ ଅମ୍ବିକା ମ୍ୟାଡ଼ାମ୍ ଏ କଥା ଜାଣିଛନ୍ତି। ମୋତେ ଲାଗୁଛି ସେଇ ଦି ଜଣଙ୍କ ଭିତରୁ ଏଇ କାମ କିଏ କରିଥିବ।
ଠିକ୍, ଏକଦମ ଠିକ୍ କଥା କହିଲ। ଏବେ ଆମକୁ ସେ ଦି ଜଣଙ୍କ ଉପରେ ନଜର ରଖିବାକୁ ହବ। ତାପରେ ଏଜେ ସାରଙ୍କ ପାଖରେ ନେଇକି ଠିଆ କରିବା ଆଉ ସାରଙ୍କୁ କହିବା, ସାର୍ ଏଇ ହେଉଛନ୍ତି ସେଇମାନେ ଯିଏ ଆପଣଙ୍କ ସ୍ତ୍ରୀ ମାନିନୀ ମ୍ୟାଡ଼ାମକୁ ଆପଣଙ୍କ ଠାରୁ ଅଲଗା କରିବାକୁ ଚାହୁଁଛନ୍ତି। Agent, get ready, follow me.
Yes boss.
ମା,
ଆରେ ଅଭି, ଆସ।
ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଆସିଛି।
ମା ସହିତ କଥା ହେବା ପାଇଁ କ'ଣ ମାର ଅନୁମତି ନେବୁ? ଆସ, ବସ ଏଠି।
ମା, ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇପାରିବି?
ଅଭି, ମା କୋଳରେ ତା ପିଲା ମୁଣ୍ଡ ରଖି ଶୋଇଲେ ମା ମନକୁ କେତେ ଶାନ୍ତି ମିଳେ ସେ କଥା ତୁ କ'ଣ ଜାଣିବୁ? ଆସ, ଶୋ। ଅଭି, ତତେ ଗୋଟେ କଥା ପଚାରିବି?
ହଁ ମା, ପଚାର।
ଗୋଟେ ଥର ପ୍ରୋବ୍ଲେମ ଚାଲିଯିବା ପରେ ପ୍ରତ୍ୟେକ ଥର ମଣିଷ ଭାବେ ଆଉ କିଛି ଅସୁବିଧା ହବନି, ସବୁକିଛି ଠିକ୍ ହେଇଯିବ। କିନ୍ତୁ ଅଭି, ସତ କଥା କ'ଣ ଜାଣୁ? ସମସ୍ୟା, ଦୁଃଖ ଆଉ ଅସୁବିଧାର ବଡ଼ ସାନ କିଛି ନଥାଏ। ଅସୁବିଧାକୁ ଛୋଟ ଭାବିଲେ ସେ ଛୋଟ ହେଇଥାଏ, ଆଉ ଯଦି ବଡ଼ ବୋଲି ଭାବିବୁ ତାହେଲେ ସେଇଟା ବଡ଼। ସବୁକିଛି ଆମ ଉପରେ ଗୋଟେ ମଣିଷ କୋଉ ଜାଗାରେ ଛିଡ଼ା ହେଇଛି। ଅର୍ଜୁନ କୁରୁକ୍ଷେତ୍ରରେ ନିଜ ପରିବାର ଲୋକମାନଙ୍କୁ ମାରିଥିଲେ, କିନ୍ତୁ ଅର୍ଜୁନ ନ୍ୟାୟ ପକ୍ଷରେ ଥିଲେ। ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି ସାଜିଥିଲେ। ସେଇଥିପାଇଁ ଆମେ ଅର୍ଜୁନଙ୍କୁ ଦୋଷୀ ବୋଲି ବି କହିପାରିବାନି କି ଭୁଲ ବୋଲି ବି କହିପାରିବାନି। ତୋ ବାଟ ଯଦି ଠିକ୍ ଥାଏ, ତୁ ଯଦି ନ୍ୟାୟ ବାଟରେ ଚାଲୁଥାଉ, ତାପରେ ବି ଯଦି ତୋ ଦ୍ୱାରା ପାପ ହେଇଯାଉଥାଏ, ତାହେଲେ ସେ ପାପ ପାପ ନୁହେଁ, ତାକୁ ପୁଣ୍ୟରେ ଗଣାଯାଏ ଆଉ ଭଗବାନ ତୋ ସାଙ୍ଗରେ ଆସିକି ଛିଡ଼ା ହୁଅନ୍ତି।
ସରି, ମୁଁ ବୋଧେ ଡିଷ୍ଟର୍ବ କରିଦେଲି। ମୁଁ ପରେ ଆସିବି।
ରହ, ଆରେ ତୁ କ'ଣ ପାଇଁ ଉଠି ପଡ଼ିଲୁ? ତୁ ଶୋ ଶୋ। ମାନିନୀ, ଆ ମା, ମୋ ପାଖକୁ ଆ, ଆସ କହୁଛି। ତୁ ବାହାର ଲୋକଙ୍କ ପରି କଥା କହିବାଟା କେବେଠୁ ଶିଖିଗଲୁଣି? ପଡ଼ିଶା ଘର ଲୋକମାନେ ବି ସିଧା ସିଧା ମୋ ପାଖକୁ ଆସିଯାଆନ୍ତି, ଆଉ ତୁ କ'ଣ ଗୋଟେ ଅଚିହ୍ନା ଅପରିଚିତ ଲୋକଙ୍କ ପରି ହଉଛୁ? ବସ୍ ମୋ ପାଖରେ।
ମା, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ଆଣିଥିଲି।
ରଖିଦେ, ମୁଁ ପରେ ଖାଇନେବି। ହଁ ଅଭି, ମୁଁ କ'ଣ କହୁଥିଲି ତ? ମୁଁ କୋଉଠି ଥିଲି? ହଁ ଅଭି, ତୋ ମନରେ ଯାହା ବି ଦୁଃଖ ଆଉ ପଶ୍ଚାତାପ ଅଛି ତୁ ଏବେଠୁ ଭୁଲିଯା, କାହିଁକି ନା ମୋ ପୁଅ କ'ଣ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଜାଣିଛି ମୋ ପୁଅ କାହା ମନରେ ଦୁଃଖ ଦେଇପାରିବନି କି କାହା ମନରେ କଷ୍ଟ ଦେଇପାରିବନି, ଆଉ ସେ ଅନ୍ୟମାନଙ୍କ ପ୍ରତି ଅନ୍ୟାୟ ବି କରିପାରିବନି। ଅପରାଧୀ ଭାବନାକୁ ମନ ଭିତରେ ରଖ ନା ବାବା, ସିଏ ତ ଶତ୍ରୁ ସାଜିଯିବ, ଶାନ୍ତିରେ ବଞ୍ଚିବାକୁ ଦବନି, ତତେ ଭାଙ୍ଗିଦବ। ଯଦି ସେମିତି ଭାବୁଥାଉ ତାହେଲେ ଏବେ ତାକୁ ତୋ ମନରୁ ବାହାର କରିଦେ।
ମୁଁ ଜାଣିଛି ମୋ ସ୍ୱାମୀ କ'ଣ ପାଇଁ ନିଜକୁ ଅପରାଧୀ ବୋଲି ଭାବୁଛନ୍ତି। ମୋ ପାଇଁ, ଏସବୁ ମୋ ପାଇଁ। ମୁଁ ହେଉଛି ମୋ ସ୍ୱାମୀଙ୍କ ପାଇଁ ଦୁଃଖର କାରଣ। ସେଇଥିପାଇଁ ତ ସେ ମାଙ୍କ ପାଖରେ ଆସି ନିଜ ମନକୁ ସାନ୍ତ୍ୱନା ଦେଉଛନ୍ତି। ମୁଁ ଯେପର୍ଯ୍ୟନ୍ତ ଏ ଘରେ ରହିବି, ମୋ ସ୍ୱାମୀଙ୍କ ଦୁଃଖ କେବେ ବି ଶେଷ ହେବନି।
ମାନିନୀ, ମେଡିସିନ ଦେ।
ଆସୁ, ଇଏ କଣ? ତମର ଏମିତି କଣ ଅବସ୍ଥା? କଣ ହେଇଛି?
କିଛି ହେଇନି।
ଆରେ କିଛି ହେଇନି କେମିତି ମ? ସାର୍ଟ ଚିରି ଯାଇଛି, କଲର ବି ଚିରି ଯାଇଛି, ରକ୍ତ ବି ବାହାରୁଛି। ତମେ ପଡିଗଲେ ନା କଣ? ନା କଣ ହେଇଛି? ଆସୁ ପ୍ଲିଜ କୁହ। ଆସୁ କିଛି କହୁନ କଣ ପାଇଁ? ତମର ଏମିତି ଅବସ୍ଥା ଦେଖି ମତେ ବହୁତ ବ୍ୟସ୍ତ ଲାଗୁଛି। ପ୍ଲିଜ କୁହ।
ତମେ ଠିକ କହିଲ, ମୁଁ ପଡ଼ି ଯାଇଥିଲି। ଆଉ ଏମିତି ଆସିବ।
ପଡିଗଲ? କେତେବେଳେ ପଡିଗଲ? ହେଲେ ତମେ ତ ବାଇକ୍ ଚଲାଅନି, କେମିତି ପଡିଗଲ?
ଓହୋ ସାରା, ତମେ ଟିକେ ଚୁପ୍ ରହିଲ।
ନା, ସଫା ସଫା ଜଣା ପଡୁଛି ତମେ ମିଛ କହୁଛ। ସତ କହିବ ନା ମୁଁ ଯାଇକି ସବୁ ଏଜେଙ୍କୁ କହିବି।
ରୁହ, ଏଜେଙ୍କୁ କହିବା କିଛି ବି ଦରକାର ନାହିଁ।
ତାହେଲେ ସତ କୁହ।
ମୁଁ ମାଡ଼ ଖାଇଛି।
କଣ?
ହଁ।
କିନ୍ତୁ କିଏ ମାରିଛି?
ମୁଁ ଜାଣିନି ସେମାନେ କିଏ। ମୁଁ ତ କାର୍ରେ ଯାଉଥିଲି, ଆଉ ଗୋଟେ କାର୍ ଆସି ମୋ ଆଗରେ ଛିଡ଼ା ହେଲା। ମୋତେ ଗାଡ଼ିରୁ ଟାଣି ନେଇ ମାରି ଚାଲିଲେ, ମାରିକି ଚାଲିଗଲେ ସିଏ।
ହେ ଭଗବାନ, ହେଲେ ତମେ ଗାଡ଼ି
ମୋତେ ବାଡ଼େଇକି ଚାଲିଗଲେ। ମୁଁ ଜାଣିନି ସେମାନେ ଏମିତି କାହିଁକି କଲେ।
ପାପି ଲୋକ ଗୁଡ଼ା ସେମାନେ, ତମ ଭଳିଆ ଗୋଟେ ଶାନ୍ତ ସରଳ ପିଲାକୁ ରାସ୍ତା ମଝିରେ ପିଟି ଦେଇ ଚାଲିଗଲେ। ସେଗୁଡ଼ା ମଣିଷ ନା ରାକ୍ଷସ, ତାଙ୍କୁ ତ ନର୍କରେ ବି ଜାଗା ମିଳିବନି। ଆଚ୍ଛା ଦେଖିଲ ମତେ, ସରି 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 ଆସୁ, ମୋ ହାତ ବୋଧେ ଜୋର ବାଜିଗଲା, ଆଇ ସରି। କ'ଣ ହେଲା? କିଏ କଲ୍ କରିଛି?
ସଞ୍ଜୁ ଭାଇ।
ଠିକ ଅଛି, ତମେ ଲାଉଡ ସ୍ପିକର ଦିଅ, ମୁଁ ବି ଶୁଣେ ସେ କ'ଣ କହୁଛି।
ଭାଇ।
କଣ ବେ ଛୁଆ, ମୋ ଖାତିରଦାରୀଟା କେମିତି ଲାଗିଲା? ଆଉ ମୋ ଲୋକମାନେ ତୋ ସେବା ଠିକ୍ କଲେ ନା? ଇଏ ତ ଖାଲି ସାମ୍ପୁଲ ଥିଲା, ବୁଝିପାରୁଛୁ ନା? ଯେମିତି ମିଠା ଦୋକାନକୁ ମିଠା କିଣିବାକୁ ଗଲେ ଚାଖିବାକୁ ଯେମିତି ସାମ୍ପୁଲ ଦିଅନ୍ତି, ସେମିତି। ଶୁଣ, ଏବେ ସାମ୍ପୁଲ ଚାଖିଛୁ, ମୁଁ ତତେ ମିଠା ପ୍ୟାକେଟ୍ ଖୁଆଇବି, କିନ୍ତୁ ଏକାଥରେ ନୁହେଁ, ଧୀରେ ଧୀରେ। ଶୁଣ, ଗୋଟେ ସପ୍ତାହ ତୋ ହାତରେ ଅଛି, ନହେଲେ ଏମିତି ସାମ୍ପୁଲ ପରେ ସାମ୍ପୁଲ ମିଳି ଚାଲିଥିବ। ଧନ, ପଇସା ଟାଇମରେ ଫେରେଇ ଦେ, ତୋ ଭଲ ପାଇଁ ମୁଁ କହୁଛି। ମନେ ରହିଲା ନା? ଗୋଟେ ୱିକ୍।
ଭାଇ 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 ଭାଇ।
ଏ ଲୋକଟା ତ ସତରେ ଚମଟା। ତା କଥା ଶୁଣି ମତେ ବହୁତ ଡର ଲାଗୁଛି ଆସୁ। ଏପଟେ ପୁଣି ଅମ୍ବିକା ବାପା ହେଲ୍ପ କରିବା ପାଇଁ ସଫା ସଫା ମନା କରିଦେଲେ। ଆସୁ, ଏବେ ତୁମର କ'ଣ ହବ?
ଭାଉଜ ଠିକ୍ କହିଥିଲେ ସାର୍, ଯେତେବେଳେ ଭୁଲ ମୁଁ କରିଛି ପରିଣାମ ତ ମୋତେ ହିଁ ଭୋଗିବାକୁ ପଡ଼ିବ। ମୁଁ କେବେ ଭାବିନଥିଲି ଏମିତି ଗୋଟେ ଖରାପ ଦିନ ମୋ ଲାଇଫରେ ଆସିବ। Baby, I am really sorry, sorry baby.
ତମେ ସେମିତି କୁହନି, ତମ କଥା ଶୁଣି ମତେ ବି କାନ୍ଦ ଲାଗୁଛି। ଅମ୍ବିକା ବାପା ଏମିତି ବଦଳି ଯିବେ ବୋଲି ମୁଁ କେବେ ବି ଭାବିନଥିଲି। କେତେ ଆଶା କରିଥିଲି ଯେ ସେ ସବୁ କିଛି ସମ୍ଭାଳି ନେବେ, କିନ୍ତୁ ସିଏ ତ ତାଙ୍କ ରଙ୍ଗ ଦେଖେଇଦେଲେ। ସବୁଠୁ ବଡ଼ ଧୋକା ତ ସିଏ ମତେ ଦେଇଛନ୍ତି। ଆଗକୁ କ'ଣ ହବ କିଛି ବି ଜଣା ନାହିଁ। ଏବେ ତ କେବଳ ଭଗବାନ ହିଁ ଆମକୁ ବଞ୍ଚେଇ ପାରିବେ। ଆସୁ, ତମେ ଭଗବାନଙ୍କୁ ଡାକ, ସିଏ ଆମକୁ ରକ୍ଷା କରିବେ।
କ'ଣ ଭାବୁଛୁ ମାନିନୀ?
ନା ମା, କିଛି ନୁହଁ। ମୋ ସ୍ୱାମୀଙ୍କୁ ଏଇ ଗିଲ୍ଟି ଫିଲିଂ ଭିତରୁ କେମିତି ବାହାରକୁ ଆଣିବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ମା ପଣ୍ଡିତ, ମାନିନୀ, ତମେ ଏଠି କଣ କରୁଛ? ଜୟ ତାଙ୍କ ମାଙ୍କ ସହିତ କିଛି ପର୍ସନାଲ କଥା ହେବା ପାଇଁ ଆସିଥିବେ, ନହେଲେ ଆମ ଫ୍ୟାମିଲି ବିଷୟରେ କଥା ହେବା ପାଇଁ ଆସିଥିବେ। ଏଇ ଟାଇମରେ ତମର ଏଇଠି ରହିବାଟା କଣ ଠିକ?
ଦିଦି, ମୁଁ ମାଙ୍କୁ ମେଡିସିନ ଦେବା ପାଇଁ।
କିଛି କହିବା ଦରକାର ନାହିଁ ତମର। ଯଦି ମେଡିସିନ ଦବାକୁ ଆସିଥିଲ ତାହେଲେ ମେଡିସିନ ଦେଇକି ଚାଲି ଯାଇଥାନ୍ତ। ଆମ ଫ୍ୟାମିଲି ଭିତରେ ତମର ରହିବା କଣ ଦରକାର? ଦେଖ ମାନିନୀ, ତମେ ମୋ ସାନ ଭଉଣୀ, ତେଣୁ ଜୀବନ କଣ ସେ କଥା ବୁଝିବା ପାଇଁ ମତେ ଟିକେ ରୁଢ ହବା ପାଇଁ ପଡୁଛି।
ମୟୂରୀ ବୋହୂ, ଏଥିରେ ମାନିନୀର କିଛି ବି ଭୁଲ ନାହିଁ। ତୁ ତାକୁ ଏମିତି ଗାଳି କରିବାଟା ଠିକ୍ ନୁହଁ।
ମା, ଏଇଟା ଭୁଲ ନୁହଁ ତ ଆଉ କଣ? କିଛି ଏମିତି କଥା ଥାଏ ଯୋଉଠି ଆମ ନିଜ ଘର ଲୋକମାନେ ରହିବା ଦରକାର। ସେ କଥା ବାହାର ଲୋକମାନେ ନିଜେ ବୁଝିଯିବାଟା ଭଲ ହବ। ସବୁବେଳେ ମୋର ଆଉ ଜୟଙ୍କ ଭିତରେ କେହି ନା କେହି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କୁହନ୍ତୁ, ଏଇ ସିଚୁଏସନରେ ମୋର ଆଉ ଜୟ କେମିତି ଶାନ୍ତିରେ ରହିପାରିବ?
ମୟୂରୀ!
ଏଜେ ସାର୍, ଆପଣ ଦିଦିଙ୍କୁ କିଛି ବି କୁହନ୍ତୁନି।
ଦିଦି ଏକଦମ ଠିକ କଥା କହିଲେ, ମୋର ଏଠି ରହିବା ଉଚିତ ନଥିଲା। ସରି ଦିଦି, ସମସ୍ତଙ୍କୁ ସରି।
ଏବେ ଆମେ କ'ଣ କରିବା? ସେ ଲୋକଟା ଯଦି ତା 30 କୋଟି ଟଙ୍କା ନ ପାଏ, ତାହେଲେ ସେ ଶାଶୁଙ୍କର କ'ଣ ଅବସ୍ଥା କରିବ, ସେଇଟା କେବଳ ଭଗବାନ ହିଁ ଜାଣନ୍ତି।
30 କୋଟି? ଆସିଲି। କିନ୍ତୁ ଗୋଟେ କଥା ମତେ ବହୁତ ଖରାପ ଲାଗିଛି, ତମେମାନେ ମତେ ଜଣେଇବାକୁ ଉଚିତ ମନେ କଲନି। ସେତିକି ବିଶ୍ୱାସ ନଥିଲା ତମମାନଙ୍କର ମୋ ଉପରେ। ଏ ମୟୂରୀ ମା ଯେ ତମମାନଙ୍କ ପାଇଁ ତା ଜୀବନ ଦେଇପାରିବ, ସେ କଥା ତମେ ଭାବି ପାରିଲନି କେମିତି?
ମା, ଆପଣ ଏତିକି କହିଥିଲେ ସେତିକି ଆମ ପାଇଁ ବହୁତ।
ମୁଁ ଖାଲି କଥାରେ କହୁନି ସାରା, ତମମାନଙ୍କ ପ୍ରୋବ୍ଲେମ ଏବେଠାରୁ ମୋ ପ୍ରୋବ୍ଲେମ।